ରାଜଧାନୀରେ ଆଦାନୀ ବିରୋଧରେ ଯୁବ କଂଗ୍ରେସର ଗର୍ଜନ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ। ମୋଦି ସରକାର ଏବଂ ଆଦାନୀ ମିଳିତ ଭାବରେ ଦେଶକୁ ଲୁଟ୍ କରୁଥିବା ଅଭିଯୋଗ ଆଣିଛନ୍ତି ବିକ୍ଷୋଭକାରୀ। ଆଦାନୀ ଲାଞ୍ଚ ଅଭିଯୋଗର ଜେପିସି ତଦନ୍ତ କରିବାକୁ ଦାବି କରିଛି ଯୁବ କଂଗ୍ରେସ। ମୋଦି ଏବଂ ଅଦାନୀଙ୍କ ପୋଷ୍ଟର ଜାଳି ପ୍ରତିବାଦ କରିଛନ୍ତି ଯୁବ କଂଗ୍ରେସର କର୍ମୀ।
ଆଦାନୀ ଘଟଣା ଏବେ ଓଡ଼ିଶାରେ ଆସି ପହଞ୍ଚିଲାଣି। ଓଡ଼ିଶାରେ କଂଗ୍ରେସ ଆଦାନୀ ଘଟଣାକୁ ନେଇ ଆଜି ପ୍ରତିବାଦ କରୁଛି, ରାଜରାସ୍ତାକୁ ଓହ୍ଲେଇଛି। ଆପଣ ସିଧାସଳଖ ଭିଜୁଆଲରେ ଦେଖିପାରୁଥିବେ। ତେବେ ଓଡ଼ିଶାରେ ଆଦାନୀ ସୌର ଶକ୍ତି ପାଇଁ ଲାଞ୍ଚ ଦେଇଛି, କୋଟି କୋଟି ଟଙ୍କା ଆଦାନୀ ଲାଞ୍ଚ ଦେଇଥିବା ରିପୋର୍ଟରେ ପ୍ରକାଶ ପାଇଲା ପରେ ଓଡ଼ିଶା ରାଜନୀତି ମଧ୍ୟ ଉଷ୍ମ ହୋଇଛି। ଆମେ ସବୁବେଳେ ଦେଖିଛୁ କି ରାହୁଲ ଗାନ୍ଧୀ ଆଦାନୀ ବିରୁଦ୍ଧରେ ଅଭିଯୋଗ କରି
ଦେଖନ୍ତୁ, ଆଦାନୀ ସୌର ପ୍ରକଳ୍ପ ପ୍ରୋଜେକ୍ଟରେ ନାଁରେ 2000 କୋଟି ଉର୍ଦ୍ଧ୍ୱ ସରକାରୀ ଅଧିକାରୀ ଲାଞ୍ଚ ଦେଇଛନ୍ତି। ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଓଡ଼ିଶା, ତାମିଲନାଡୁ, ଜାମ୍ମୁ କାଶ୍ମୀର ସରକାରୀ ଅଧିକାରୀମାନଙ୍କୁ ଲାଞ୍ଚ ଦେଇ ମୋଦିଙ୍କ ଦ୍ୱାରା କୋଟି କୋଟି ଟଙ୍କା ଦୁର୍ନୀତି କରିଛନ୍ତି, ଯାହାର ଖୁଲାସା ଦେଶର ସର୍ବୋଚ୍ଚ ରାହୁଲ ଗାନ୍ଧୀ କରିଛନ୍ତି। କାହିଁକି ମୋଦିର ଏତେ ପ୍ରେମ ଆଦାନୀଙ୍କ ସହିତ? ଆପଣ ଦେଖିଥିବେ ଆନ୍ଧ୍ରପ୍ରଦେଶରେ 7000 ମେଗାୱାଟ ବିଜୁଳି ପାଇଁ 1750 କୋଟି, ଓଡ଼ିଶାରେ 500 ମେଗାୱାଟ ବିଜୁଳି କିଣିବା ପାଇଁ କୋଟି କୋଟି ଟଙ୍କା ଲାଞ୍ଚ ଦିଆଯାଇଛି ସରକାରୀ ଅଧିକାରୀମାନଙ୍କୁ। ଖୁଲାସା ହେଉଛି, କିନ୍ତୁ ଆଦାନୀକୁ ରୋକ ଲଗାଯାଇ ପାରୁନାହିଁ। 7-6 ଜଣ ଆଦାନୀଙ୍କର ସମ୍ପର୍କୀୟମାନେ ଆମେରିକାରେ ତାଙ୍କୁ ଗିରଫ ପରୱାନା ଜାରି କରାଗଲା। କାହିଁକି? ଯେଉଁ ଆମେରିକା ନିବେଶକମାନେ ଥିଲେ ତାଙ୍କଠୁ କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଲୁଟ୍ ମାରିଛନ୍ତି, ଦୁର୍ନୀତି କରୁଛନ୍ତି ଏବଂ ଦେଶର ସରକାରୀ ଅଧିକ ଲାଞ୍ଚ ଦେଇକି। କାହିଁକି ଏତେ ପ୍ରେମ ମୋଦିଙ୍କ ଆଦାନୀ ଉପରେ? କାହିଁ ଗୋଟେ ବିଜନେସମ୍ୟାନ ବ୍ୟବସାୟୀ ଅଛନ୍ତି ଦେଶରେ, ଆଉ କିଏ ନାହାନ୍ତି? ଗୋଟେ ବ୍ୟବସାୟୀକୁ ଯେଉଁଭଳିଆ କରିକି ଦେଶକୁ ଲୁଟିବାର କାମ କରୁଛନ୍ତି। ତୁରନ୍ତ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି କରି ତଦନ୍ତ ହେବା ଦରକାର ଏବଂ ଆଦାନୀକୁ ଗିରଫ କରିବା ଦରକାର। ଖୁଲାସା ହେବା ଦରକାର କେତେ ଟଙ୍କା ଦୁର୍ନୀତି କରିଛନ୍ତି, କେତେ ଟଙ୍କା ଲାଞ୍ଚ ନେଇଛନ୍ତି।
ତେବେ ଆମେରିକାରେ ଆଦାନୀ ଦୁର୍ନୀତି କରିଥିବା, ଲାଞ୍ଚ ଦେଇଥିବା ନିଆଁ ଏବେ ଓଡ଼ିଶାରେ ଆସି ପହଞ୍ଚିଛି। ଓଡ଼ିଶାରେ ଆଦାନୀର ସ୍କାମକୁ ଖୁଲାସା କରୁଛି କଂଗ୍ରେସ। ରାହୁଲ ଗାନ୍ଧୀ ସବୁବେଳେ କହି ଆସୁଥିଲେ ଆଦାନୀ କେଉଁଭଳି ଭାବେ ଠକୁଛି ଦେଶକୁ, ସେ ଅଭିଯୋଗ ଧୀରେ ଧୀରେ ସତ ପ୍ରମାଣ ହେବାକୁ ଯାଉଛି।
आज जिस प्रकार से नरेंद्र मोदी और अदानी मिलके इस देश को लूटने का काम कर रहे हैं, उसके खिलाफ में ओडिशा प्रदेश यूथ कांग्रेस भुवनेश्वर में ये प्रोटेस्ट कर रही है। आज नरेंद्र मोदी अदानी को सिर्फ बचाने का काम कर रहे हैं, अदानी को देश के मेजर प्रोजेक्ट देने का काम कर रहे हैं और ये अदानी मिलकर इनके साथ में भारतीय जनता पार्टी के साथ में इस देश को लूटने का काम कर रहे हैं। इन्होंने पूरे देश को लूटा, गुजरात को लूटा, अब वो ओडिशा में एंटर करना चाह रहे हैं। गुजरात के मुंद्रा पोर्ट पे आपने देखा होगा लाखों करोड़ों का ड्रग्स आ रहा है। अब वही काम ये ओडिशा में करने जा रहे हैं, जिसके खिलाफ आज ओडिशा प्रदेश यूथ कांग्रेस ये सरकार को, भारतीय जनता पार्टी सरकार को रोकने का और अदानी को रोकने का काम और उनके खिलाफ में ये प्रोटेस्ट मार्च निकाला है।
ନିହାତି ନେହା, ସବୁବେଳେ ଯୋଉ କଥା, ଏଇ ପ୍ରସଙ୍ଗ ଆଦାନୀ କଥା କଂଗ୍ରେସ ଉଠେଇଥାଏ। 2021ରେ ଆଦାନୀ ସୌରଶକ୍ତି ପାଇଁ ଲାଞ୍ଚ ଦେଇଥିଲା, ସେତେବେଳେ ବିଜେଡି ଏଠି ସରକାର ଥିଲା। ତ କୋଉମାନଙ୍କ ନେକ୍ସସ୍ ଥିବା, କୋଉମାନେ ଲାଞ୍ଚ ଖାଇଥିବା ଆପଣ ଲାଗୁଛି? ଆଉ ବର୍ତ୍ତମାନ ସରକାର ସେ ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେବ?
ସେ ଆଗରୁ ବି ମିଶିକି ଥିଲେ, ଏବେ ବି ମିଶିକି ଅଛନ୍ତି, ସେତେବେଳେ ବି ମିଶିକି ଖାଇଥିଲେ। ଆଦାନୀ ମୋଦି ଯେଉଁ ଓଡ଼ିଶା ଉପରେ ଯେଉଁ ନଜରଟା ପଡ଼ିଥିଲା, ସେ ନଜରଟା ସମୟ ନବୀନ ବାବୁଙ୍କ ସରକାର କିଛି କିଛି ପୂରଣ ହେଉଥିଲା, ଏବେ ସେଇଟା ପୁରାପୁରି ପୂରଣ ହେଉଛି। କାରଣ ବର୍ତ୍ତମାନ ଠିକ୍ ଅଛି, କଂଗ୍ରେସ ସବୁବେଳେ ଆଦାନୀଙ୍କ କଥା ଉଠାଏ, ଆମେରିକାରେ କଂଗ୍ରେସ ତ ନାହିଁ ନା। ଆମେରିକାରେ ଯେଉଁ ତାଙ୍କୁ ଦୋଷୀ ଦିଆଗଲା, ସେ ଜଜ୍ ତ କଂଗ୍ରେସର ନୁହନ୍ତି ନା। ତ ସେମାନେ ଦେଶକୁ ଯେମିତି ଲୁଟୁଛନ୍ତି, ବାହାରେ ବି ସେମିତି ଲୁଟୁଛନ୍ତି। ଧରା ପଡ଼ିଗଲେଣି, ଆରେଷ୍ଟ ହେବା ଦରକାର, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ସେମାନେ ଏବେ ଓଡ଼ିଶାରେ ପଶୁଛନ୍ତି। ଓଡ଼ିଶାର ଗନ୍ଧମାର୍ଦ୍ଦନ ପର୍ବତ କଥା କୁହନ୍ତୁ କି ଓଡ଼ିଶାର ଆମ ଏୟାରପୋର୍ଟ କଥା କୁହନ୍ତୁ କି ଆଦାନୀ ପୋର୍ଟ କଥା କୁହନ୍ତୁ, କେତେ ଜଣ ଓଡ଼ିଆଙ୍କୁ ଚାକିରି ଦେଉଛନ୍ତି? ଏମାନେ ଗୋଟେ ନାଟକବାଜି ଚଲେଇଛନ୍ତି। ଆଦାନୀକୁ ସବୁ ଜିନିଷ, ଓଡ଼ିଶାର ଯେଉଁ ଖଣି ଅଛି, ଓଡ଼ିଶାର ଯେଉଁ ମାଇନ୍ ମିନେରାଲ୍ସ, ତାକୁ ବିକି ଦେବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି।
ଆଚ୍ଛା, ଆଦାନୀ ବିରୁଦ୍ଧରେ ବର୍ତ୍ତମାନ ସରକାର ତଦନ୍ତ ନିର୍ଦ୍ଦେଶ ଦେବେ କି?
ଏ ଆଦାନୀ ତ ଏଙ୍କରି ସରକାରର। ତା ବର୍ତ୍ତମାନ ଆପଣ ମୋଦି ଗୋଟେ ଛାୟା ପ୍ରଧାନମନ୍ତ୍ରୀ, ଆଦାନୀ ହିଁ ଦେଶକୁ ଚଲାଉଛନ୍ତି, ଇଏ ତାଙ୍କ ବିରୁଦ୍ଧରେ କେମିତି ଦେଇପାରିବେ? କୌଣସି ଆକ୍ସନ୍ ନେବାର ନାହିଁ। ଅବଭିୟସଲି ଯଦି ଆମେ କଥା ଉଠଉଥିଲେ ଆମ ବିରୁଦ୍ଧରେ ଆକ୍ସନ୍ ହେବ।
ନିହାତି ଭାବେ ଆପଣ ଦେଖୁଥିଲେ ଯୁବ କଂଗ୍ରେସ ଆଜି ପ୍ରୋଟେଷ୍ଟ କରୁଛି। ଦିଲ୍ଲୀରୁ ମଧ୍ୟ ଯୁବ କଂଗ୍ରେସର ନେତା ଆସିଛନ୍ତି।
बार बार अदानी को बचाने का काम कर रही है। ऐसा क्यों होता है कि कांग्रेस पार्टी और ऑपोजिशन पिछले 2-3 साल से राहुल गांधी के नेतृत्व में हमेशा हम रास्ते पे आ चुके हैं। बार बार राहुल जी इस बात को बोल रहे हैं कि अदानी चोर है, लेकिन इस चोर को पर्दाफाश करने के बाद और यूएस में भी जब उनके खिलाफ इतने सारे केसेस जारी किए गए, उसका सब कुछ डिटेल्स आ चुका है पूरे देश में, फिर भी मोदी जी चुप क्यों है? ये सवाल मोदी जी के लिए है, क्या उनके दोस्त को वो कब तक बचाएंगे और कब तक बचाने का वो काम करेंगे?
देखिए, ओडिशा लिंक भी अभी सामने आ गया है कि ओडिशा में भी सोलर एनर्जी के लिए अदानी ने करोड़ करोड़ रुपए दिए थे उस टाइम के सरकार को और ऑफिसर को।
जी, उस टाइम देखिए, इसमें एक बात आप सबको सोचनी पड़ेगी कि गवर्नमेंट सेंट्रल में किसकी है? बीजेपी की है, और बीजेपी के जो गवर्नमेंट है वो अदानी को हमेशा बचाने का काम करते हुए आ रही है, फिर चाहे वो कहीं पे भी हो।
अभी बचा पाएगा?
ये तो हम बचाने देंगे नहीं। जनता आज जिस तरह सरकार के अगेंस्ट में रास्ते पे आई है, ये हमारा कंटिन्यूड रहेगा कि जब तक अदानी के खिलाफ कार्रवाई ना हो, कांग्रेस पार्टी का हर एक कार्यकर्ता जमीन पे इसको हर रोज लेते आएगा और कार्यकर्ताओं के साथ हर एक जनरल पब्लिक जुड़ रही है। आप देखोगे कि वो जो इस मुद्दे को उठा रही है और मोदी गवर्नमेंट को इसके ऊपर सख्त से सख्त कार्रवाई करनी ही होगी।
भुवनेश्वर कैमरा पर्सन रश्मि का मौसमी, कनक न्यूज।